ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ ନିର୍ବାଚନ ପ୍ରକ୍ରିୟା 1:30ରୁ ଆରମ୍ଭ ହୋଇ 3:30 ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ଇନଡାଇରେକ୍ଟ ଇଲେକ୍ସନ ଅଛି, ଏହାର ଭୋଟିଂ ପ୍ରୋସିଜିଓର ଟିକେ ଅଲଗା ଅଛି। ଆମର ଯଦି ଦୁଇ ଜଣ କ୍ୟାଣ୍ଡିଡେଟ୍ ହୁଅନ୍ତି, 1:30ରୁ 3:30 ଭିତରେ ଭୋଟିଂ ହେବ। ଯଦି ମୋର୍ ଦ୍ୟାନ୍ ଟୁ କ୍ୟାଣ୍ଡିଡେଟ୍ ରୁହନ୍ତି, ଆମର ଗୋଟେ ଏଲିମିନେସନ୍ ପ୍ରୋସେସ୍ ଅଛି। ଧର ଯଦି ଚାରି ଜଣ କ୍ୟାଣ୍ଡିଡେଟ୍ ରହିଲେ, ଗୋଟେ ରାଉଣ୍ଡର ଭୋଟିଂ ହେବ। ଯିଏ ସବୁଠୁ କମ୍ ଭୋଟ ପାଇଥିବ, ସେ ଲୋକ ଏଲିମିନେଟ୍ ହେଇଯିବ। ପୁଣି ଯେଉଁ ତିନି ଜଣ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ଭିତରେ ଥରେ ଭୋଟିଂ ହେବ ଏବଂ ଯିଏ ସବୁଠୁ କମ୍ ଭୋଟ ପାଇଲେ, ସିଏ ଥରେ ଏଲିମିନେଟ୍ ହେବେ ଏବଂ ଅଲ୍ଟିମେଟଲି ଦୁଇ ଜଣଙ୍କ ଭିତରେ ହିଁ କଣ୍ଟେଷ୍ଟ ହେବ। ତେଣୁକରି ଯଦି ମୋର୍ ଦ୍ୟାନ୍ ଟୁ କ୍ୟାଣ୍ଡିଡେଟ୍ସ କେଉଁ ଜାଗାରେ ରହୁଛନ୍ତି, 1:30ରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପ୍ରତି ଯେଉଁଠି ଭୋଟିଂ ହେବ କାଲି, ସେଠି CCTV ଏବଂ ଭିଡ଼ିଓଗ୍ରାଫିର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଯେଉଁମାନେ ଯଦି ଇନ୍ କେସ୍ ଯଦି ଡ୍ର ଲଟ୍ ହେଇଗଲା, ସରି, ଇନ୍ କେସ୍ ଯଦି ଡ୍ର ହେଇଗଲା, ମାନେ ଯଦି ଇକ୍ୱାଲିଟି ଅଫ୍ ଭୋଟ୍ସ ହେଲା, ସେ କେସ୍ରେ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ୍ କରାଯିବ ଏବଂ ଯାହାଙ୍କର ନାଁ ପ୍ରଥମେ ଉଠିବ, ସେଇ ଲୋକ ହିଁ ବିଜେତା ଘୋଷଣା କରାଯିବ।
ସାର୍, ଏଥର ଦଳ ବଦଳ ନିରୋଧ ଆଇନ ବି ଲାଗୁ ହେଉଛି, ସେ ପାଇଁ ବ୍ୟବସ୍ଥା କ'ଣ ସାର୍?
ନାଇଁ, ରାଜ୍ୟ ନିର୍ବାଚନ କମିଶନ ଯେଉଁ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କଲେ 4 ତାରିଖରେ, ସେଇ ଅନୁସାରେ ସବୁ ଇଲେକ୍ସନ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଲିଟିକାଲ ପାର୍ଟି ଚାହିଁଲେ ତାଙ୍କର ଏଜେଣ୍ଟ ମାନେ ଦେଇପାରିବେ ଏବଂ ଯେଉଁ ପଲିଟିକାଲ ପାର୍ଟିର ଭୋଟର୍ସ ମାନେ, ଯେଉଁମାନେ କାଉନସିଲର ଇଲେକ୍ଟେଡ୍ ହେଇଛନ୍ତି କିମ୍ବା କର୍ପୋରେଟର ଇଲେକ୍ଟେଡ୍ ହେଇଛନ୍ତି, ସେ ଭୋଟ ଦେବା ପୂର୍ବରୁ ତାଙ୍କର ଦଳୀୟ ଏଜେଣ୍ଟକୁ ସେ ଭୋଟ ଦେଖେଇକରି ଭୋଟ ବାକ୍ସରେ ପକାଇବେ ଏବଂ ସେଇ ଯେଉଁ ଅଥରାଇଜ୍ ଏଜେଣ୍ଟର ଯେଉଁ ଫର୍ମଟା ଆଜି ସନ୍ଧ୍ୟା 5:30 ସୁଦ୍ଧା ଇଲେକ୍ସନ ଅଫିସର ମାନଙ୍କ ପାଖରେ ଦାଖଲ କରାଯିବ।
ସାର୍, ଆଜି ଧାମନଗରରେ ଗଣତି ସରିଛି, ତାଙ୍କର ଉପାଧ୍ୟକ୍ଷ ନିର୍ବାଚନ କେବେ ହେବ?
ନାଇଁ, ଧାମନଗରରେ ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଗଣତି ସରିଯାଇଛି। ସେଠି ଚେୟାରପର୍ସନ ଏବଂ 11 ଜଣ କାଉନସିଲର ଇଲେକ୍ଟେଡ୍ ହେଇଯାଇଛନ୍ତି। ସେମାନଙ୍କର ନାଁ ପବ୍ଲିକେସନ କଲା ପରେ ଆଉ ଗୋଟେ ଅଲଗା ସିଡ୍ୟୁଲ୍ ହିଁ, କାରଣ ଯେହେତୁ ଚେୟାରମ୍ୟାନ୍ ହିଁ ନୋଟିସ୍ ଇସ୍ୟୁ କରିବେ, ତେଣୁକରି ଅଲଗା ସିଡ୍ୟୁଲରେ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ବି ପ୍ରୋଗ୍ରାମ ଇସ୍ୟୁ କରାଯିବ।
ସାର୍, ପ୍ରଥମ ପୌର ପରିଷଦ ବୈଠକ କେବେ ହେବ, ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥିର ହେଇଛି କି?
ନାଇଁ, ପରିଷଦ ଆମର ଯୋଉଟା ଏଇ ଯୋଉ ଇନଡାଇରେକ୍ଟ ଇଲେକ୍ସନ ଯୋଉ ହେଉଛି, ଯୋଉଟା ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ହେଉଛି, ଏଇଟା ହିଁ ପ୍ରଥମ ବୈଠକ ବୋଲି ଗଣାଯିବ।
ସାର୍, ଯୋଉ ଦଳ ବିରୋଧୀ ଆଇନ ଲାଗୁ ହେଇଛି, ସେଠି କିଣା ବିକାଟାକୁ ରୋକିବା ପାଇଁ କ'ଣ ସବୁ ଆଉ ପଦକ୍ଷେପ ନିଆଯାଇଛି? କେମିତି ତାକୁ ରୋକାଯାଇପାରିବ ଦଳ ଡିଆଁଟାକୁ?
ନାଇଁ, ଏଇଟା କୁହାଯାଇଛି ଯୋଉ ଦଳୀୟ ପାର୍ଟି ଟିକେଟରେ ଯେଉଁମାନେ ଜିତିଛନ୍ତି, ସେମାନେ ତାଙ୍କର ଦଳୀୟ ଏଜେଣ୍ଟକୁ ଦେଖେଇକରି ଭୋଟ ବାକ୍ସରେ ଭୋଟ ପକାଇବେ। ଏଇଟା ହେଉଛି ବ୍ୟବସ୍ଥା।